ବେଙ୍ଗାଲୁରୁର ଚନ୍ଦ୍ରଶେଖର ଆଜାଦ ପିଜି କଲେଜରେ ଅନୁଷ୍ଠିତ ଅନ୍ତର୍ଜାତୀୟ ସମ୍ମିଳନୀରେ ଓଡ଼ିଆ ପୁଅ ସମ୍ମାନିତ। ଯୁବ ସଶକ୍ତିକରଣ କ୍ଷେତ୍ରରେ ଅବଦାନ ପାଇଁ ଡକ୍ଟର ଷ୍ଟାଲିନ ମିଶ୍ରଙ୍କୁ APJ Abdul Kalam Excellence Award 2018ରେ ସମ୍ମାନିତ କରାଯାଇଛି। ମଧ୍ୟପ୍ରଦେଶ ମାନବ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ଶୀର୍ଷକ ଥିଲା ଉଚ୍ଚ ଶିକ୍ଷାର ବିକାଶ ଓ ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ପାଇଁ ବୈଷୟିକ ଜ୍ଞାନର ବିକାଶ। କାର୍ଯ୍ୟକ୍ରମରେ ରାମାନୁଜମ କଲେଜ, ଦିଲ୍ଲୀର ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର ଯୋଗ ଦେଇଥିଲେ। ସେହିପରି ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ହେମନ୍ତ ବିଜୟ ରାଓ ଦେଶମୁଖ ପ୍ରମୁଖ ଉପସ୍ଥିତ ଥିଲେ।
Doctor APJ Abdul Kalam Research Foundation ଯେଉଁଟା ଅଛି ଆମର କୋଏମ୍ବାଟୁରରେ, ଆଉ ପ୍ଲସ୍ ୟୁନିଭର୍ସିଟି ଅଫ୍ ସ୍ୱାହିଲି, ଯେଉଁଟାକି ଗୋଟେ Panama Indo American base university, ସେମାନେ ଜଏଣ୍ଟଲି ମୋ ନାଁକୁ APJ Abdul Kalam Excellence Award 2018 ପାଇଁ ସେମାନେ ଡିକ୍ଲେୟାର କଲେ ଆଉ ମୋତେ ସେ ଆୱାର୍ଡ଼ଟା ଦେଲେ। ମୁଁ ଓଡ଼ିଶାର ପ୍ରଥମ ବ୍ୟକ୍ତି ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି, ଯେଉଁଥିପାଇଁ ମୁଁ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, ପ୍ଲସ୍ ଆମର ଯେତେ ନମିନେସନ୍ କମିଟି ଆଉ ସିଲେକ୍ସନ୍ କମିଟିକୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏ ଆୱାର୍ଡ଼କୁ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରୁଛି।